ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେମିତିକି 23 ତାରିଖ ଦିନ ହୀରାକୁଦ ଡ୍ୟାମ୍ରୁ ବନ୍ୟା ଜଳ ନିଷ୍କାସନ କରାଯାଇଥିଲା, ତାହା ବର୍ତ୍ତମାନ ମହାନଦୀରେ ଥିବା ମୁଣ୍ଡୁଳି ବ୍ୟାରେଜ ଏବଂ ମହାନଦୀ ବ୍ୟାରେଜ ଏବଂ ନରାଜ ବ୍ୟାରେଜ ନିକଟରେ ପହଞ୍ଚି ଯାଇଛି। ତିନୋଟି ଯାକ ବ୍ୟାରେଜ ନିକଟରେ ବର୍ତ୍ତମାନ ଜଳସ୍ତର କ'ଣ ଅଛି, ସିଚୁଏସନ୍ କ'ଣ ଅଛି ମହାନଦୀର, ତାହା ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପ୍ରଥମେ ମୁଁ ଆପଣଙ୍କୁ ଦେଖେଇଛି ଯେମିତିକି ମହାନଦୀ ବ୍ୟାରେଜରୁ ଦେଖିପାରୁଥିବେ, ସେ ବୋର୍ଡ଼ରେ ଯେଉଁ ବୁଲେଟିନ୍ ଜାରି ହେଉଛି, ସେଇଟା ଯଦି ଆପଣ ଦେଖିଦିଅନ୍ତି ତାହେଲେ କମ୍ପ୍ଲିଟ୍ ଆଇଡ଼ିଆ ଆପଣଙ୍କୁ ଆସିଯିବ। ଯେମିତିକି ଦେଖିପାରୁଥିବେ, ଡେଟ୍ 25/7/2023, ଟାଇମ୍ 4ଟା ବେଳେ ଯେଉଁ ବୁଲେଟିନ୍ ଜାରି କରାଯାଇଛି। ହୀରାକୁଦ ରିଜର୍ଭରରେ ବର୍ତ୍ତମାନ 614.06 ବର୍ତ୍ତମାନ ଜଳରାଶି ରିଜର୍ଭ ଅଛି। ହୀରାକୁଦ ଡ୍ୟାମ୍ ମଧ୍ୟକୁ ଜଳରାଶି ଯେଉଁ ପ୍ରବେଶ କରୁଛି 1,38,100 କ୍ୟୁସେକ୍। ଆପଣଙ୍କୁ ପୂର୍ବରୁ ଯେଉଁ ଡାଟା ଦେଇଥିଲି ଗତକାଲି, ବର୍ତ୍ତମାନ ଦେଖିପାରୁଥିବେ କେତେ ପରିମାଣରେ ବଢ଼ିଯାଇଛି। ଆଉଟଫ୍ଲୋ ହେଉଛି ଯାହାକି ଯେଉଁ ସ୍ଲୁଇସ୍ ଗେଟ୍ ରହିଛି, ତା ମାଧ୍ୟମରେ ମହାନଦୀରେ ଜଳ ଛଡ଼ାଯାଉଛି 1,62,171 କ୍ୟୁସେକ୍। ତାପରେ ଆପଣ ଦେଖିପାରୁଥିବେ ଯେମିତିକି ଗେଟ୍ ଓପନ୍ 8 ଲେଖାଯାଇଛି। ହୀରାକୁଦ ଡ୍ୟାମ୍ରେ 8ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଯେମିତିକି ନରାଜ ବ୍ୟାରେଜର ବର୍ତ୍ତମାନ ସିଚୁଏସନ୍ ଦେଖନ୍ତୁ, ଡିସଚାର୍ଜ ହେଉଛି 33,916 କ୍ୟୁସେକ୍ ଜଳରାଶି। ମହାନଦୀ ବ୍ୟାରେଜ, ଯେଉଁଟାକି ଜୋବ୍ରା ବ୍ୟାରେଜ କୁହାଯାଏ, ସେଠି ଡିସଚାର୍ଜ ହେଉଛି 45,106 କ୍ୟୁସେକ୍ ଜଳରାଶି। ତେଣୁ ଏଇଥିରୁ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯାହାକି ହୀରାକୁଦ ଡ୍ୟାମ୍ର ବନ୍ୟା ଜଳ ଆସିକି ପହଞ୍ଚି ଯାଇଛି ମୁଣ୍ଡୁଳିଠାରେ ଏବଂ ହୀରାକୁଦ ବ୍ୟାରେଜରେ ଏବଂ ନରାଜ ବ୍ୟାରେଜ ନିକଟରେ ପହଞ୍ଚି ଯାଇଛି। ବର୍ତ୍ତମାନ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଛି, ଆପଣ ଦେଖନ୍ତୁ, ଇଏ ହେଉଛି ମହାନଦୀ ବ୍ୟାରେଜର ଦୃଶ୍ୟ। ଏହି ବ୍ୟାରେଜକୁ ମଧ୍ୟ ଜୋବ୍ରା ବ୍ୟାରେଜ ବୋଲି କୁହାଯାଏ, କାରଣ ଜୋବ୍ରା ନିକଟରେ ଏହି ମହାନଦୀ ବ୍ୟାରେଜ ଥିବାରୁ ତାକୁ ଜୋବ୍ରା ବ୍ୟାରେଜ ମଧ୍ୟ କୁହାଯାଏ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯାହାକି ମହାନଦୀରେ 2023 ମସିହାରେ ଇଏ ହେଉଛି ପ୍ରଥମ ବନ୍ୟା ଜଳ ଯିଏକି କଟକ ନିକଟରେ ଆସିକି ପହଞ୍ଚି ଯାଇଛି। ଏଇଠି ମୁଁ କହି ରଖିବା ପାଇଁ ଚାହିଁବି, 23 ତାରିଖ ଦିନ ହୀରାକୁଦ ଡ୍ୟାମ୍ରୁ ଯେଉଁ ବନ୍ୟା ଜଳ ନିଷ୍କାସନ ହୋଇଥିଲା, ତାହା ବର୍ତ୍ତମାନ ଦେଖନ୍ତୁ କଟକ ଠାରେ ଯେଉଁ ମହାନଦୀ ବ୍ୟାରେଜ ରହିଛି, ଜୋବ୍ରା ନିକଟରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। ଅନ୍ୟ ବ୍ୟାରେଜ ଗୁଡ଼ାକ ବି ଦେଖେଇବି। ବର୍ତ୍ତମାନ ଆପଣଙ୍କୁ ଦେଖନ୍ତୁ, ଗେଟ୍ ମଧ୍ୟ ଟେକା ହେଇଛି। ଆପଣ ଦେଖିପାରୁଥିବେ, ସବୁ ଗେଟ୍ ଟେକା ଯାଇନାହିଁ। ତାର ଯେତେ ଗୁଡ଼ିଏ ମହାନଦୀ ବ୍ୟାରେଜରେ ଗେଟ୍ ଅଛି, ସବୁ ଗେଟ୍ ଟେକା ଯାଇନାହିଁ। ପାଖାପାଖି 7 8ଟି ଗେଟ୍ ବର୍ତ୍ତମାନ ଟେକା ଯାଇଛି। ତେଣୁ ମହାନଦୀ ବ୍ୟାରେଜ ପରେ ପରେ ଅନ୍ୟ ଯେଉଁ ସବୁ ଏରିଆ ରହିଛି, ସେ ଏରିଆରେ ନିଶ୍ଚିତ ଭାବରେ ମହାନଦୀରେ ଜଳସ୍ତର ବୃଦ୍ଧି ପାଇବ। ଘୋ ଘୋର ଗର୍ଜନ ମଧ୍ୟ ଆପଣ ଶୁଣିପାରୁଥିବେ। ସମସ୍ତେ ତ ଜାଣିଛନ୍ତି ଯେ କି ବ୍ୟାରେଜ ପୂର୍ବରୁ ଜଳ ଯେହେତୁ ସେଠି ଷ୍ଟକ୍ ହୁଏ, ତେଣୁ ସେପଟରେ ଟିକେ ୱାଟର ଲେବୁଲ ହାଇ ଥାଏ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବ୍ୟାରେଜର ପରବର୍ତ୍ତୀ ଏରିଆକୁ ଦେଖନ୍ତୁ, ୱାଟର ଲେବୁଲ ହାଇ ଅଛି କି ନାହିଁ। ଗତକାଲି ଆପଣମାନଙ୍କୁ ଯେଉଁ ଅପଡେଟ୍ ଦେଇଥିଲି, ଏଠି ବିଲକୁଲ ଗେଟ୍ ଏତେ ଖୋଲା ଯାଇନଥିଲା, ଧୀରେ ଧୀରେ ପାଣି ଯାଉଥିଲା, ସ୍ଲୋରେ ଯାଉଥିଲା, କୌଣସି ଆବାଜ ବି ନଥିଲା। ଆଜି ଦେଖନ୍ତୁ, ଘୋ ଘୋ ଗର୍ଜନ କରିକି ପାଣି ବର୍ତ୍ତମାନ ମହାନଦୀ ବ୍ୟାରେଜରୁ ବର୍ତ୍ତମାନ ନିଷ୍କାସିତ ହେଉଛି। ଲୋକମାନେ ମଧ୍ୟ ଟିକେ ଗାଡ଼ି ରଖିଦେଇକି ଦେଖୁଛନ୍ତି ବନ୍ୟା ଜଳ କେତେ ବାଟ ଆସି ପହଞ୍ଚିଲା, ଜଳସ୍ତର ମହାନଦୀରେ କେତେ ଅଛି, ଟିକେ ଦେଖିଦେଉଛନ୍ତି, ପୁଣି ପଳେଇ ଯାଉଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଣ୍ଡୁଳି ବ୍ୟାରେଜରେ ମୁଁ ପହଞ୍ଚି ଯାଇଛି। ଏଇଠି ମଧ୍ୟ ବୋର୍ଡ ମରାଯାଇଛି, ଆପଣ ଦେଖିପାରୁଥିବେ ସମ୍ବଲପୁର 247 କିଲୋମିଟର। ତେଣୁ ଏଇଠି ମୁଁ କହି ରଖିବା ପାଇଁ ଚାହିଁବି ଯାହାକି ହୀରାକୁଦ ଡ୍ୟାମ୍ ମୁଣ୍ଡୁଳି ମଧ୍ୟରେ ଦୂରତା ହେଉଛି 247 କିଲୋମିଟର। ବର୍ତ୍ତମାନ ଦେଖନ୍ତୁ, 250 କିଲୋମିଟର ଅତିକ୍ରମ କରିକି ହୀରାକୁଦ ଡ୍ୟାମ୍ର ଜଳ ଆସିକି ମୁଣ୍ଡୁଳି ନିକଟରେ ପହଞ୍ଚି ଯାଇଛି। ଆଜି ମଧ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେଇଛି। ବର୍ତ୍ତମାନ ଦେଖିପାରୁଥିବେ ବର୍ଷା ହେଇଯାଇଛି। କେତେବେଳେ ବର୍ଷା ହେଉଛି ତ କେତେବେଳେ ବର୍ଷା ଛାଡ଼ି ଯାଉଛି। ଆକାଶରେ ମଧ୍ୟ ବାଦଲ ଅଛି ଏବଂ ଆପଣ ଦେଖିପାରୁଥିବେ ମାଛ ଦୋକାନୀ ମଧ୍ୟ ମାଛ ବିକ୍ରି କରୁଛନ୍ତି। ଏବଂ ପାଣି ଯେହେତୁ ଆସିଯାଇଛି, ବର୍ତ୍ତମାନ ଧୀବରମାନେ ମାଛ ଧରିବା ପାଇଁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି, ମାଛ ଧରୁଛନ୍ତି। ସେମାନେ ପୁରା ତାଙ୍କର ସରଞ୍ଜାମ ରେଡ଼ି କରିକି ରଖିଥିଲେ ଗତକାଲିଠାରୁ। ମୁଁ ଦେଖୁଛି ବିଭିନ୍ନ ସ୍ଥାନରେ ଯେମିତି ପାଣି ଆଜି ଆସିଯାଇଛି, ଇମିଡ଼ିଏଟ୍ ସେମାନେ ମାଛ ଧରାରେ ଲାଗିଯାଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଇ ପଟରୁ ସମ୍ବଲପୁର ସାଇଡ଼ରୁ, ଅର୍ଥାତ୍ ହୀରାକୁଦ ଡ୍ୟାମ୍ ସାଇଡ଼ରୁ ଏଇ ପଟରୁ ହିଁ ପାଣି ଆସୁଛି। ଏଇଟା ହେଉଛି ମୁଣ୍ଡୁଳି ଡ୍ୟାମ୍। ଲୋକମାନେ ମଧ୍ୟ ଧୀରେ ଧୀରେ ଆସିକି ପହଞ୍ଚିଲେଣି, ଏଠି ଜମା ହେଲେଣି ଏଇ ବନ୍ୟା ଜଳକୁ ଦେଖିବା ପାଇଁ, ଉପଭୋଗ କରିବା ପାଇଁ। ଗତକାଲି ଭିଡ଼ିଓ ମାଧ୍ୟମରେ ଯେଉଁ ଅପଡେଟ୍ ଦେଇଥିଲି, ଆପଣ ଦେଖିଥିବେ, ଏଠି ପାଣି ବିଲକୁଲ ଚାଲୁନଥିଲା। ବର୍ତ୍ତମାନ ଦେଖନ୍ତୁ, ଘୋ ଘୋ ଶବ୍ଦ କରି ଆବାଜ ମଧ୍ୟ ଆପଣଙ୍କୁ ଶୁଭୁଥିବ, ଯେ କି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ କି ପାଣିର ସ୍ରୋତ ବି ପ୍ରଖର ଅଛି। ଏଇଠି ମଧ୍ୟ ମୁଁ କହି ରଖିବା ପାଇଁ ଚାହିଁବି, ଯେହେତୁ ବର୍ଷା ଆହୁରି ଆଗାମୀ 4-5 ଦିନ ଧରିକି ବର୍ଷା ହେବାର ସମ୍ଭାବନା ରହିଛି। ଉପର ମୁଣ୍ଡରେ ମଧ୍ୟ ବର୍ଷା ହେଉଛି, ଛତିଶଗଡ଼ ମଧ୍ୟ ପାଣି ଛାଡ଼ୁଛି। ଅପରପକ୍ଷରେ ମଧ୍ୟ ଯେମିତିକି ସମ୍ବଲପୁରର ହୀରାକୁଦ ଡ୍ୟାମ୍ରୁ ମଧ୍ୟ ପାଣି ଆସୁଛି। ତାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ମୁଣ୍ଡୁଳି ବ୍ୟାରେଜରେ ମଧ୍ୟ କିଛିଟା ଗେଟ୍କୁ ଖୋଲି ଦିଆଯାଇଛି। ପାଣି ବର୍ତ୍ତମାନ ନିଷ୍କାସନ ହେଉଛି ମୁଣ୍ଡୁଳି ବ୍ୟାରେଜରୁ। ଆପଣ ଦେଖିପାରୁଥିବେ, ସିଧା ଭିଜୁଆଲ ଆପଣଙ୍କୁ ମୁଁ ଦେଖାଇଛି, ମୁଣ୍ଡୁଳିରୁ ବର୍ତ୍ତମାନ ପାଣି ନିଷ୍କାସନ ହେଉଛି, କିନ୍ତୁ ସବୁ ଗେଟ୍ ଖୋଲି ନାହିଁ। ବର୍ତ୍ତମାନ ମଧ୍ୟ ମିଡ଼ିଆ ରିପୋର୍ଟ ଆସୁଛି ଯେମିତିକି 12ଟା ଗେଟ୍ ଖୋଲାଗଲାଣି ହୀରାକୁଦ ଡ୍ୟାମ୍ରେ। କିନ୍ତୁ ଆପଣଙ୍କୁ ମୁଁ ଯେମିତି ଦେଖେଇଲି, ମହାନଦୀ ବ୍ୟାରେଜରେ ଯେଉଁ ବୁଲେଟିନ୍ ଜାରି କରାଯାଇଛି, ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଉଛି 8ଟି ଗେଟ୍। ହୁଏତ ଲେଟ୍ରେ ଅପଡେଟ୍ ଆସିପାରେ, କିନ୍ତୁ ମିଡ଼ିଆ ରିପୋର୍ଟ ବର୍ତ୍ତମାନ କହୁଛି ଯେ କି 12ଟା ଗେଟ୍ରୁ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି ହୀରାକୁଦ ଡ୍ୟାମ୍ରୁ। ଆହୁରି ମଧ୍ୟ ଜାଣି ରଖନ୍ତୁ, ଆସନ୍ତାକାଲି ଏବଂ ତା ପରଦିନ ଭିତରେ ଆହୁରି ମଧ୍ୟ ଗେଟ୍ ଖୋଲିବ, କାରଣ ଛତିଶଗଡ଼ ପାଣି ଛାଡ଼ୁଛି ଏବଂ ଉପର ମୁଣ୍ଡରେ ମଧ୍ୟ ବର୍ଷା ଜାରି ରହିଛି। 23 ତାରିଖ ଦିନ ହୀରାକୁଦ ଡ୍ୟାମ୍ରୁ ଯେତେବେଳେ ପାଣି ଛଡ଼ା ଯାଇଥିଲା, ସେତେବେଳେ ହୀରାକୁଦ ଡ୍ୟାମ୍ରେ ୱାଟର ଲେଭେଲ୍ ଥିଲା 614 ପଏଣ୍ଟ ସମଥିଙ୍ଗ ଏମିତି ଥିଲା। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 12ଟି ଗେଟ୍ ଖୋଲିଗଲା ପରେ ବି ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରେ ୱାଟର ଲେଭେଲ୍ ରହିଛି 614.65 ସମଥିଙ୍ଗ ଏମିତି ଅଛି। ତେଣୁ ଆପଣ ଏଇଥିରୁ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେ କି ଉପର ମୁଣ୍ଡରୁ ନିଶ୍ଚିତ ଭାବରେ ପାଣି ହୀରାକୁଦ ଡ୍ୟାମ୍କୁ ପ୍ରବେଶ କରୁଛି, ଯାହାଫଳରେ କି ଜଳ ନିଷ୍କାସନ କରିବା ସତ୍ତ୍ୱେ ମଧ୍ୟ ହୀରାକୁଦ ଜଳଭଣ୍ଡାରରେ ତାର ୱାଟର ଲେଭେଲ୍ କମୁ ନାହିଁ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଗେଟ୍ ଖୋଲିବ। ଆଉ ହୀରାକୁଦ ଡ୍ୟାମ୍ରେ ଯଦି ଅଧିକରୁ ଅଧିକ ଗେଟ୍ ଖୋଲେ, ନିଶ୍ଚିତ ଭାବରେ ମହାନଦୀର ଜଳସ୍ତର ବୃଦ୍ଧି ପାଇବ, ଯାହାକି ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ନରାଜ ବ୍ୟାରେଜର ଭିଜୁଆଲ ବର୍ତ୍ତମାନ ଦେଖେଇଛି। ଦେଖିପାରୁଥିବେ, ଲୋକମାନେ ମଧ୍ୟ ବ୍ୟାରେଜକୁ ଆସିଲେଣି ଦେଖିବା ପାଇଁ ବନ୍ୟା ପରିସ୍ଥିତି। ବର୍ତ୍ତମାନ ଦେଖନ୍ତୁ, ଟିକେ ବର୍ଷା ହେଇଯାଇଛି। ବର୍ଷା ତ ଲାଗି ରହିଛି ଦିନ ସାରା, କେତେବେଳେ ହେଉଛି, କେତେବେଳେ ଛାଡ଼ି ଯାଉଛି। ଗତକାଲି ଆପଣମାନଙ୍କୁ ନରାଜର ଭିଜୁଆଲ ଦେଖେଇଥିଲି, ଦେଖିଥିବେ, ଏଠି ଏତେ ସ୍ରୋତ ନଥିଲା, ଟିକେ ଟିକେ ପାଣି ଯାଉଥିଲା। ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଆବାଜ ମଧ୍ୟ ଶୁଣିପାରୁଥିବେ ଯେ କି ଘୋ ଘୋର ଆବାଜ ମଧ୍ୟ ଶୁଣିପାରୁଥିବେ। ବେସିକାଲି ଏଇଟା ହେଉଛି କ'ଣ ନା କାଠଯୋଡ଼ିକୁ ନରାଜ ବ୍ୟାରେଜ ଦେଇକି ପାଣି ଯାଇଥାଏ। ତେଣୁ ଏଠି ଏତେ ପ୍ରଖର ସ୍ରୋତ ଦେଖିବାକୁ ମିଳେ ନାହିଁ। ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ବ୍ୟାରେଜ ଯେମିତିକି ହେଲା ମୁଣ୍ଡୁଳି, ତାପରେ ହେଉଛି ମହାନଦୀ ବ୍ୟାରେଜ, ଯେଉଁଟାକି ଜୋବ୍ରା ବ୍ୟାରେଜ। ମହାନଦୀର ଶାଖା ନଦୀ ହେଉଛି କାଠଯୋଡ଼ି ନଦୀ। ଏଇ ଯେଉଁ ନରାଜ ବ୍ୟାରେଜ ଦେଇକି କାଠଯୋଡ଼ିକୁ ପାଣି ଯାଉଛି। ତେଣୁ ଏଇଥିରୁ ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେ କି କାଠଯୋଡ଼ିରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବ ଏବଂ ଯଦି ଅଧିକ ହେଲା, ଯେଉଁଟାକି ତାର ଯେଉଁ ଲେବୁଲ୍ ରହିଛି, ଡେଞ୍ଜର ଲେବୁଲ୍ ଯଦି କ୍ରସ୍ ହୁଏ, ତାହେଲେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଗତକାଲି ଯେଉଁ ଅପଡେଟ୍ ଦେଇଥିଲି, ଆଜିର ଅପଡେଟ୍ ଆପଣ ଦେଖିପାରୁଥିବେ କେତେ ଡିଫରେଣ୍ଟ ରହିଛି। ଏବଂ ଜଳସ୍ତର ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁଛି ଯେ କି କାଠଯୋଡ଼ିରେ ଆପଣ ଦେଖନ୍ତୁ, କାଠଯୋଡ଼ିରେ ଜଳସ୍ତର ଗତକାଲି ଅପେକ୍ଷା ଆଜି କେତେ ବଢ଼ିଯାଇଛି। ଇଏ ହେଉଛି ନରାଜ ବ୍ୟାରେଜର ଦୃଶ୍ୟ, ଆପଣଙ୍କୁ ମୁଁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଯାହାକି ଜଳସ୍ତର ବୃଦ୍ଧି ପାଇଛି। ବର୍ତ୍ତମାନ ନରାଜ ବ୍ୟାରେଜରୁ ମଧ୍ୟ ଜଳ ନିଷ୍କାସନ କରାଯାଉଛି, କାରଣ ଆଗକୁ ଯଦି ଆହୁରି ଅଧିକ ପାଣି ଆସିଯାଏ, ତାହେଲେ ନିଶ୍ଚିତ ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ତା ଆଗରୁ ଏ ପଦକ୍ଷେପ ନିଆଯାଉଛି। ନରାଜ ବ୍ୟାରେଜରୁ ମଧ୍ୟ ଜଳ ନିଷ୍କାସନ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି।